ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ଦିନିକିଆ ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମକର୍ତ୍ତାମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପରେ ବରିଷ୍ଠ ବିଜେପି ନେତା ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଜେପି ଦଳର ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଦଳୀୟ ନେତାକର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବୁଥ୍ ସ୍ତରକୁ କିଭଳି ମଜବୁତ କରାଯାଇପାରିବ ଓ ଅଧିକରୁ ଅଧିକ ଲୋକ ବିଜେପି ଦଳ ସହିତ କିପରି ଜଡ଼ିତ ହୋଇ ରହିବେ, ସେ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତାଙ୍କୁ ଓଡ଼ିଶା ସରକାର ଚୋରି କରି ନିଜ ନାମରେ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। 2024ରେ ଢେଙ୍କାନାଳରେ ବିଜେପି ଏମ୍ପି ସିଟ୍ ଜିତିବା ସହ ରାଜ୍ୟରେ ମଧ୍ୟ ବହୁମତ ପାଇବା ସହ ସରକାର ମଧ୍ୟ ଗଠନ କରିବ। ଏଠାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ସରୋଜକାନ୍ତ ବେହେରାଙ୍କ ସମେତ ଚାରୋଟି ବ୍ଲକର ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ।
जो संगठन से संबंधित कार्यक्रमों में मैं आया हूँ और माननीय नरेंद्र मोदी जी के द्वारा गरीब कल्याण, जन कल्याणकारी काम, विकास काम जो किए गए हैं, यानी विकास की गंगा जो माननीय मोदी जी की भगीरथ प्रयास से देश के गांव-गांव, कोने कोने में पहुंच रहा है।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସହାୟତାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା କର୍ମ ନିୟୋଜନ, ପୁରୀ ଆନୁକୂଲ୍ୟରେ ଡେଲାଙ୍ଗ ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରାମର୍ଶ ଶିବିର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ ଲାବନେନ୍ଦୁ ମହାନ୍ତି, ପୁରୀ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ପ୍ରଭାତ କୁମାର ବସ୍ତି, ବିଏଲ୍ସି ଅନଙ୍ଗସେନ ତାଡ଼ ପ୍ରମୁଖ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହିତ ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ ମାଧ୍ୟମରେ ନିଯୁକ୍ତି ବା ଆତ୍ମନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଓ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିବିରରେ 118 ଜଣ ଶିକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପୁରୁଷ 23 ଜଣ ଓ ମହିଳା 95 ଜଣ ଆବେଦନ କରିଥିଲେ। CIPET, Sahi export, Sterling holiday resort private limited, ସରକାରୀ ପଲିଟେକ୍ନିକ୍ ପୁରୀ, ଆଇଟିଆଇ ପୁରୀ, କୃଷ୍ଣପ୍ରସାଦ ଆଇଟିଆଇ ପ୍ରମୁଖ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପ୍ରତିନିଧିଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ଅଧ୍ୟକ୍ଷା ବାସନ୍ତୀ ସାହୁ ଧନ୍ୟବାଦ ଦେଇଥିଲେ।
ଆମର ଏଠି ବ୍ଲକ ଲେବୁଲର ହେଉଛି ପରାମର୍ଶ ଶିବିର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ହେଉଛି ଭାରତ ସରକାରର Central Institute of Petrochemical Engineering and Technology, CIPET କଲେଜରୁ ଆସିଥିଲୁ, ଯେଉଁଥିରେ କି ଆମେମାନେ 6 ମାସ ଏବଂ 5 ମାସର ଟେକ୍ନିକାଲ ଟ୍ରେନିଂ ଦେଉଛୁ। 8ରୁ 9 ପ୍ରକାର ଟ୍ରେଡ୍ ଅଛି ଆମର, ଯେଉଁଥିରେ କି machine operator tool room, machine operator plastic processing, ଏସବୁ କାର୍ଯ୍ୟକ୍ରମ ମାତ୍ର 6 ମାସର ରହୁଛି। ଆଉ ଏଇ କାର୍ଯ୍ୟକ୍ରମ ଯେଉଁମାନେ 6 ମାସ ପାଇଁ ଯୋଗଦାନ ଦେଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଥିଓରିଟିକାଲ ସହିତ ଟେକ୍ନିକାଲ ପ୍ରାକ୍ଟିକାଲର ଆମେ କ୍ଲାସେସ୍ କରାଉଛୁ। ତା ସାଙ୍ଗରେ ସ୍ପୋକେନ୍ ଇଂଲିଶର କ୍ଲାସେସ୍, ପର୍ସନାଲିଟି ଡେଭଲପମେଣ୍ଟ ଏବଂ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ପଢ଼ିବା ପାଇଁ ସୁଯୋଗ ଦେଉଛୁ।
ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବରିଷ୍ଠ ବିଜ୍ଞାନ ଶିକ୍ଷକ ଗୋବର୍ଦ୍ଧନ ବରାଳଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାସନ୍ତୀ ସାହୁ, ବ୍ଲକ ଅଧ୍ୟକ୍ଷା, ମୁଖ୍ୟ ବକ୍ତା ଭାବେ ସୁଦର୍ଶନ ପରିଡ଼ା, ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ରୂପେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ବିଶ୍ୱାଳ, ସଞ୍ଜୟ କୁମାର ଦାସ, ଦେବେନ୍ଦ୍ର କୁମାର ମଲ୍ଲିକ, ଧ୍ରୁବଚରଣ ବରାଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାମନ୍ତରାୟ, ସିଆର୍ସିସି ତପନ କୁମାର ମଲ୍ଲିକ, ପ୍ରାକ୍ତନ ମୁଖ୍ୟ କିରାନୀ ମହେନ୍ଦ୍ର ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ମଲ୍ଲିକ ଓ ସୀତାକାନ୍ତ ରାଉତରାୟ ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଅନ୍ୟାନ୍ୟ ଅତିଥି ଶିକ୍ଷକ ସୁରେନ୍ଦ୍ରନାଥ ସେଠୀ, ଚିତ୍ତରଞ୍ଜନ ରାଉତରାୟ, ସହଦେବ ମଲ୍ଲିକ, ରାଜେଶ ପ୍ରଧାନ, ଶିକ୍ଷୟିତ୍ରୀ ସୁରଭି ପ୍ରଧାନ, ଲକ୍ଷ୍ମୀପ୍ରିୟା ପ୍ରଧାନ, ମମତା ବେହେରା, ଶ୍ରଦ୍ଧାଞ୍ଜଳି ଜେନା, ଶିକ୍ଷା କର୍ମଚାରୀ ସନ୍ତୋଷ ରାହୁକ, ନୀଳାମ୍ବର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର ନାରାୟଣ ରଞ୍ଜିତ, ଉପାଧ୍ୟକ୍ଷ ଗୀତାରାଣୀ ରଞ୍ଜିତ ପ୍ରମୁଖ ଯୋଗଦେଇ ବରିଷ୍ଠ ବିଜ୍ଞାନ ଶିକ୍ଷକଙ୍କ ସମୟାନୁବର୍ତ୍ତିତା, ଶିକ୍ଷାଦାନ ଶୈଳୀ, ମିଷ୍ଟଭାଷୀ, ଛାତ୍ର ବତ୍ସଳ, କର୍ତ୍ତବ୍ୟ ପରାୟଣତା, ସତ୍ୟନିଷ୍ଠ, ଦକ୍ଷ ଶିକ୍ଷକ ପ୍ରଭୃତି ଗୁଣଗାନ କରିଥିଲେ। ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ବରାଳଙ୍କୁ ପୁରାତନ ଅଧୁନାତନ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। ଏଥିସହିତ ସେବାନିବୃତ୍ତ ଶିକ୍ଷକ ଶ୍ରୀ ବରାଳଙ୍କୁ ବିଶାଳ ଶୋଭାଯାତ୍ରାରେ ଗୁରୁ ବନ୍ଦନା ଗାନ କରି ଗ୍ରାମ ପରିକ୍ରମା କରି ଶେଷରେ ତାଙ୍କ ବାସଗୃହରେ ପହଞ୍ଚାଇଥିଲେ। ପୁରାତନ ଛାତ୍ର ଦିଲୀପ ଧାଉଡ଼ିଆ, ରବୀନ୍ଦ୍ର କୁମାର ସାହୁ, ଆଲୋକମୟ ହରିଚନ୍ଦନ, ସଞ୍ଜୟ ଧାଉଡ଼ିଆ, ବାବୁରାମ ଦାସ, ବାଲୁ, କାଳୁ, ଅଖେ, ପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ। ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।